ପୁଣି ପଦାରେ ପଡ଼ିଲା ରାଜ୍ୟ ବିକାଶର ବିକଳ ଚିତ୍ର। ଭାରତର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶାସନ କଳ ଯେ କେତେ ଦୁର୍ବଳ, ତାହା ସାମ୍ନାକୁ ଆଣିଛି ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସ 2020, ଯେଉଁଥିରେ ଦେଶର 18ଟି ବଡ଼ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ତଳଆଡ଼ୁ ଦ୍ୱିତୀୟ। ଇକ୍ୱିଟି, ଗ୍ରୋଥ୍ ଓ ସଷ୍ଟେନେବିଲିଟି, ରାଜ୍ୟର ଶାସନ ବ୍ୟବସ୍ଥାକୁ ସୂଚାଉଥିବା ଏହି ତିନୋଟି ଯାକ ମାନଦଣ୍ଡରେ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ଓଡ଼ିଶା। ଇକ୍ୱିଟି କ୍ଷେତ୍ରରେ ତଳଆଡ଼ୁ 4 ନମ୍ବର, ଗ୍ରୋଥରେ ତଳଆଡ଼ୁ 3 ନମ୍ବର ଏବଂ ସଷ୍ଟେନେବିଲିଟିରେ ବି ତଳଆଡ଼ୁ 3 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସାମଗ୍ରିକ ଭାବେ -1.202 ପଏଣ୍ଟ ସହ ଆମ ରାଜ୍ୟ ତଳଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଗତବର୍ଷ ମଧ୍ୟ ଓଡ଼ିଶା ଏହି ତାଲିକାରେ ବହୁ ତଳେ ଥିବାବେଳେ ଏବର୍ଷ ଶାସନ ବ୍ୟବସ୍ଥାର ମାନ ଆହୁରି ଦୁର୍ବଳ ହୋଇଥିବା ରିପୋର୍ଟ ଦର୍ଶାଉଛି। ତେବେ ପ୍ରଶ୍ନ ଉଠୁଛି, 20 ବର୍ଷର ସ୍ଥିର ସରକାର ସତ୍ତ୍ୱେ ରାଜ୍ୟର ଶାସନ ବ୍ୟବସ୍ଥା ଏତେ ଦୁର୍ବଳ କାହିଁକି? କାହିଁକି ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ବର୍ଷ ପରେ ବର୍ଷ ଖରାପ ହୋଇ ଚାଲିଛି? ରାଜ୍ୟ ସରକାରଙ୍କ ଗୁଡ୍ ଗଭର୍ଣ୍ଣାନ୍ସର ନାରା ସମ୍ପୂର୍ଣ୍ଣ ଫମ୍ପା ବୋଲି ଏଥିରୁ ସ୍ପଷ୍ଟ ହେଉନି କି? ପୂର୍ବତନ ପ୍ରଶାସକ କହନ୍ତି, ରାଜ୍ୟରେ କେବଳ ଜଣେ ବ୍ୟକ୍ତିଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରୀଭୂତ ଥିବାରୁ ଶାସନ କଳର ଏଭଳି ଦୁରବସ୍ଥା। କହିଛନ୍ତି, 5ଟି ଖାଲି ଲୋକ ଦେଖାଣିଆ।
ଗୁଡ୍ ଗଭର୍ଣ୍ଣାନ୍ସର ଗୋଟିଏ ବଡ଼ ମୂଳ କାରଣ ହେଉଛି ଡିଲିଗେସନ୍ ପାୱାର। ମାନେ ଯାହାର ଯେମିତି କାମ କରିବା ତାକୁ ଦିଆଯିବ। ଓଡ଼ିଶାରେ ଦେଖୁଛନ୍ତି, ଜଣେ ଲୋକ ସବୁ କରୁଛି। ପବ୍ଲିକ୍ ଆଫେୟାର୍ସରେ ଭଲ ରାଙ୍କିଙ୍ଗ ପାଇବାକୁ ହେଲେ ଲୋକଙ୍କୁ ଶୁଣିବାକୁ ପଡ଼ିବ। ତୁମେ କାମ କର ନ କର, ଶୁଣିବାକୁ ପଡ଼ିବ। ସେଟା ଶୁଣା ହେଉନି ଏବେ। ଶୁଣା ହେଉଛି କ'ଣ ଅନୁଗତ ଲୋକଙ୍କର। ତେଣୁ ପବ୍ଲିକ୍ ଆଫେୟାର ପବ୍ଲିକ୍ ନ ହେଇକି କୋଟରୀ ଆଫେୟାର ହେଇଯାଇଛି।
ପବ୍ଲିକ୍ ଆଫେୟାର୍ସ ଇଣ୍ଡେକ୍ସ 2020 ବଡ଼ ରାଜ୍ୟ ଭିତରେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ। କ୍ଷୁଦ୍ର ରାଜ୍ୟ ତାଲିକାରେ ଗୋଆ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଚଣ୍ଡିଗଡ଼ ଶୀର୍ଷରେ ଅଛନ୍ତି। ତେବେ ଶାସନ ବ୍ୟବସ୍ଥାରେ ଓଡ଼ିଶାର ଏଭଳି ନିକୃଷ୍ଟ ପ୍ରଦର୍ଶନ ପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଏହାର ପ୍ରତିକ୍ରିୟା ରଖିଛି।
ଶାସନ ଦୃଷ୍ଟିରୁ ସରକାରଙ୍କର ଅବସ୍ଥା ଆମେ ଜାଣିଛୁ। ବର୍ତ୍ତମାନ ରିପୋର୍ଟ ଆସିଛି, ସେ ବିଷୟରେ ଆମେ ସମସ୍ତେ ଅବଗତ। ଯେହେତୁ ମୁଁ 24 ବର୍ଷ କାମ କରିଛି ସରକାରଙ୍କ ପାଇଁ, ସରକାରଙ୍କ ସାଙ୍ଗରେ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆତ୍ମସମୀକ୍ଷା କରନ୍ତୁ। This is not the way to govern the state of Odisha.
ନବୀନ ଗଭର୍ଣ୍ଣମେଣ୍ଟ ଗୋଟେ କୋଲାପ୍ସ ଗଭର୍ଣ୍ଣମେଣ୍ଟ। ଗୋଟେ ମୁଖ୍ୟମନ୍ତ୍ରୀ 7 ମାସ ହେଲାଣି ଗୋଟେ ଘର ଭିତରେ ରହିଛି, ଖାଲି ଷ୍ଟେଟମେଣ୍ଟ ଦେଇ ଗଭର୍ଣ୍ଣମେଣ୍ଟ ଚଲେଇଛି। ପାଞ୍ଚଟା କର୍ମଚାରୀଙ୍କି, ପାଣ୍ଡିଆନ ଆଉ ଚାରି ପାଞ୍ଚଟା ସେକ୍ରେଟାରୀଙ୍କି ଧରି ନବୀନ ପଟ୍ଟନାୟକ ଭାବି ଶାସନ କରିବ।
ଆମ ଭାରତବର୍ଷର ଅଭିବୃଦ୍ଧି ଆଜି ନୋଜଡାଇଭ୍ ହେଲା ବେଳକୁ ଯଦି ଗ୍ରୋଥ ରେଟ୍ ଦେଖିବେ, ଓଡ଼ିଶାର ଯେଉଁ ଗ୍ରୋଥ ରେଟ୍ରେ ଇଭିନ୍ କୋଭିଡ ଟାଇମ୍ରେ ମଧ୍ୟ ଆମର ଫିସ୍କାଲ ମ୍ୟାନେଜମେଣ୍ଟ ଏବଂ ଅନ୍ୟ ଗୁଡ଼ିକ ପ୍ରଶଂସିତ ହେଉଛି। ଡିଟେଲ ଆନାଲିସିସ୍ କଲା ପରେ ସେ କମ୍ପୋନେଣ୍ଟକୁ ଦେଖିକି ତା ଇଣ୍ଡେକ୍ସ ବିଷୟରେ ମାନେ ଚୂଡ଼ାନ୍ତ ରେସ୍ପନ୍ସ ଦେଇ ହେବ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।